ସୋ ହାଏ, ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଗୁଡ୍ ମର୍ଣ୍ଣିଂ। ମୁଁ ଗୁଡି।
ମୁଁ ଶିଲୁ।
ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ଗୁଡି ବ୍ଲଗ୍ସକୁ। ତ ଆଜିକାର ଆମର ସ୍ପେଶାଲ ବ୍ଲଗ୍ସ ହେଲା କି ଆମେ ପଣସ କଠା ରୋଷେଇ କରିବା ଆଜି, ଯେଉଁଟାକି ଆସି ଆମେ ଗଛରୁ ତୋଳି ସାରିଲୁଣି ଅଲରେଡ଼ି, ତାକୁ ଏବେ କଟା ହେବ। ତ ଚାଲନ୍ତୁ, ଆଜିକାର ରେସିପି ଦେଖିବା କେମିତି କ'ଣ ହେଉଛି ଆଉ କେମିତି ଲାଗୁଛି। ଆମର ମାଷ୍ଟର ସେଫ୍ ହେଲେ ମିସ୍ ଶିଲୁ। ତ ଦେଖିବା ଚାଲନ୍ତୁ, ଏନ୍ଜୟ। ପ୍ରଥମେ ଆମେ ପଣସଟାକୁ ପୁରା ପ୍ରପରଲି କାଟିଦେବା। ଆଉ ପଣସ କାଟିଲା ପୂର୍ବରୁ ସମସ୍ତେ ଆଗେ ମନେ ରଖିବା ଦରକାର କି ସୋରିଷ ତେଲ ଟିକେ ହାତରେ ମାରିବା ଦରକାର, କାହିଁକିନା ଏଟାରେ ବହୁତ ଅଠା ଥାଏ, ହାତ ପୁରା ଚିପ୍ ଚିପ୍ କରିଦିଏ। ତ ଆଗେ ହେଉଛି ସୋରିଷ ତେଲ ଟିକେ ହାତରେ ମାରିକି ପଣସଟାକୁ କାଟନ୍ତୁ। ଏବେ ଆମ ପଣସ କଠା କଟା ସରିଛି। ଏବେ ଆମେ ତାକୁ ଭଲସେ ଟିକେ ଧୋଇଦେବା। ସରିଛି କଠା। ଏବେ ଆମେ ଗୋଟେ ପାତ୍ରରେ ହଳଦୀ ପାଣି କରି ରଖିବା। କଠା କଳା ନ ପଡ଼ିବା ପାଇଁ ଏଥିରେ ଆମେ କଠାକୁ କିଛି ସମୟ ଭେଦେଇଦେବା। ଆମ ହଳଦୀ ପାଣି ରେଡ଼ି ହେଇଗଲାଣି। ଏବେ ଆମେ କଠା ଭିଜାଇଦେବା। ଏବେ ଆମେ ଭିଜା ଯାଇଥିବା କଠା ଆଉ କିଛି ଆଳୁ କାଟି ତାକୁ ସିଝେଇ ଦେବା। ଆଳୁ ଆଉ କଠା ସିଝେଇଲା ବେଳେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇବେ, ବେଶୀ ପକାଇବେନି, ଲୁଣିବା ହେଇଯିବ। ଏବେ ଆମେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ସେଠି ସିଝିଲା ସମୟରେ ଆମେ ଏଠି ଗ୍ରାଇଣ୍ଡିଙ୍ଗ କରିଦେବା କିଛି ପିଆଜ, ରସୁଣ ଆଉ ଅଦା ର ପେଷ୍ଟ କରିଦେବା। ଏବେ ଆମ ପେଷ୍ଟ ରେଡ଼ି ହେଇଯାଇଛି। ଟମାଟୋ ଓ ପିଆଜର କଟିଂ ନେବା।
ତେଲ ବି ଗରମ ହେଇଗଲାଣି, ଆମେ ଏବେ ପିଆଜ ପକେଇବା। କିଛି ତେଜପତ୍ର ପକେଇବା। ଏବେ ପିଆଜ ଆମର ବାଦାମ କଲର ହେଇଗଲାଣି, ଆମେ ଏବେ ଟମାଟୋ ପକେଇବା।
ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଗରୁ ଅଲରେଡ଼ି ଆପଣ ଲୁଣ ପକାଇ ସାରିଛନ୍ତି, ତ ଦେଖିକି ସ୍ୱାଦ ଅନୁସାରେ ଲୁଣ ପକାଇବେ, ଯେମିତି ଲୁଣିଆ ନ ହେବ।
ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକେଇବେ।
ଭଲସେ ମିକ୍ସ କରିଦେବା।
ଦେଖନ୍ତୁ, ଏବେ ଟମାଟୋ ସନ୍ତୁଳି ଗଲାଣି। ଆମେ ପେଷ୍ଟ ବନେଇକି ଯାହାକୁ ରଖିଥିଲେ ତାକୁ ଏବେ ପକେଇବା।
ଭଲସେ ମିକ୍ସ କରିଦିଅନ୍ତୁ। ଏବେ ଆମ ବେସର ହେଇ ଆସିଲାଣି। ଆଗରୁ ସିଝେଇଥିବା କଠା ଆଉ ଆଳୁକୁ ଏବେ ଆମେ କାଢ଼ିଦେଲୁଣି। ଏବେ ଆମେ ସେଥିରେ ମିକ୍ସ କରିଦେବା। କିଛି ସମୟ ସେଥିରେ ମିକ୍ସ କରିବା।
ଏବେ ଆମ କଷା ରେଡ଼ି ହେଇଗଲାଣି। ଏବେ ତାକୁ ଆମେ କାଢ଼ିବା, କାଢ଼ିକି ଟେଷ୍ଟ କରିବା।
ଆମେ ପକୁଡ଼ି ସହିତ ପଣସ କଠା ଖାଇବା। କଷା ବହୁତ ଟେଷ୍ଟି। ଫାଇନାଲି ଆମ କଠା ରେଡ଼ି ଏବେ।
ଯଦି ଆପଣଙ୍କୁ ଆମ ତରକାରୀ ପସନ୍ଦ ଆସେ ତ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
Thank you.